ନମସ୍କାର ଦର୍ଶକ ବନ୍ଧୁ, ସସ୍ମିତା ଜିକେ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମ ପ୍ରଶ୍ନ, ଲକ୍ଷ୍ମଣ ପ୍ରସାଦ ଆଚାର୍ଯ୍ୟ କେଉଁ ରାଜ୍ୟର ନୂଆ ରାଜ୍ୟପାଳ ଅଟନ୍ତି? ଏହାର ସଠିକ୍ ଉତ୍ତର ହେଉଛି ସିକିମ। ଏହାର ରାଜଧାନୀ ଗଙ୍ଗଟୋକ ଓ ମୁଖ୍ୟମନ୍ତ୍ରୀ ପ୍ରେମ ସିଂ ତମାଙ୍ଗ। ପରବର୍ତ୍ତୀ ପ୍ରଶ୍ନ, ଲେଫ୍ଟନାଣ୍ଟ ଜେନେରାଲ କୈବଲ୍ୟ ତ୍ରିବିକ୍ରମ ପରନାଇକ କେଉଁ ରାଜ୍ୟର ନୂଆ ରାଜ୍ୟପାଳ ଅଟନ୍ତି? ଏହାର ସଠିକ୍ ଉତ୍ତର ହେଉଛି ଅରୁଣାଚଳ ପ୍ରଦେଶ। ଏହାର ରାଜଧାନୀ ଇଟାନଗର ଓ ମୁଖ୍ୟମନ୍ତ୍ରୀ ପେମା ଖାଣ୍ଡୁ। ପରବର୍ତ୍ତୀ ପ୍ରଶ୍ନ, ସିପି ରାଧାକ୍ରିଷ୍ଣନ କେଉଁ ରାଜ୍ୟର ନୂଆ ରାଜ୍ୟପାଳ ଅଟନ୍ତି? ଏହାର ସଠିକ୍ ଉତ୍ତର ହେଉଛି ଝାଡ଼ଖଣ୍ଡ। ଏହାର ରାଜଧାନୀ ହେଉଛି ରାଞ୍ଚି ଓ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ପରବର୍ତ୍ତୀ ପ୍ରଶ୍ନ, ଗୁଲାବ ଚନ୍ଦ୍ର କଟାରିଆ କେଉଁ ରାଜ୍ୟର ନୂଆ ରାଜ୍ୟପାଳ ଅଟନ୍ତି? ଏହାର ସଠିକ୍ ଉତ୍ତର ହେଉଛି ଆସାମ। ଏହାର ରାଜଧାନୀ ଦିସପୁର ଓ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା। ପରବର୍ତ୍ତୀ ପ୍ରଶ୍ନ, ଶିବପ୍ରସାଦ ଶୁକ୍ଳା କେଉଁ ରାଜ୍ୟର ନୂଆ ରାଜ୍ୟପାଳ ଅଟନ୍ତି? ଏହାର ସଠିକ୍ ଉତ୍ତର ହେଉଛି ହିମାଚଳ ପ୍ରଦେଶ। ଏହାର ରାଜଧାନୀ ସିମଳା ଓ ଧର୍ମଶାଳା ଓ ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖୁ। ପରବର୍ତ୍ତୀ ପ୍ରଶ୍ନ, ଏସ୍ ଅବଦୁଲ ନଜିର କେଉଁ ରାଜ୍ୟର ନୂଆ ରାଜ୍ୟପାଳ ଅଟନ୍ତି? ଏହାର ସଠିକ୍ ଉତ୍ତର ହେଉଛି ଆନ୍ଧ୍ରପ୍ରଦେଶ। ଏହାର ରାଜଧାନୀ ବିଶାଖାପାଟଣା ଓ ମୁଖ୍ୟମନ୍ତ୍ରୀ ୱାଇ.ଏସ୍. ଜଗମୋହନ ରେଡ୍ଡି। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱଭୂଷଣ ହରିଚନ୍ଦନ କେଉଁ ରାଜ୍ୟର ନୂଆ ରାଜ୍ୟପାଳ ଅଟନ୍ତି? ଏହାର ସଠିକ୍ ଉତ୍ତର ହେଉଛି ଛତିଶଗଡ଼। ଏହାର ରାଜଧାନୀ ନୂଆ ରାୟପୁର ଓ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ। ପରବର୍ତ୍ତୀ ପ୍ରଶ୍ନ, ଏଲ୍ ଗଣେଶନ କେଉଁ ରାଜ୍ୟର ନୂଆ ରାଜ୍ୟପାଳ ଅଟନ୍ତି? ଏହାର ସଠିକ୍ ଉତ୍ତର ହେଉଛି ନାଗାଲାଣ୍ଡ। ଏହାର ରାଜଧାନୀ କୋହିମା ଓ ମୁଖ୍ୟମନ୍ତ୍ରୀ ନେଫ୍ୟୁ ରିଓ। ପରବର୍ତ୍ତୀ ପ୍ରଶ୍ନ, ଫାଗୁ ଚୌହାନ କେଉଁ ରାଜ୍ୟର ନୂଆ ରାଜ୍ୟପାଳ ଅଟନ୍ତି? ଏହାର ସଠିକ୍ ଉତ୍ତର ହେଉଛି ମେଘାଳୟ। ଏହାର ରାଜଧାନୀ ଶିଲଂ ଓ ମୁଖ୍ୟମନ୍ତ୍ରୀ କନରାଡ ସଙ୍ଗମା। ପରବର୍ତ୍ତୀ ପ୍ରଶ୍ନ, ରାଜେନ୍ଦ୍ର ଓ ଆର୍ଲେକର କେଉଁ ରାଜ୍ୟର ନୂଆ ରାଜ୍ୟପାଳ ଅଟନ୍ତି? ଏହାର ସଠିକ୍ ଉତ୍ତର ହେଉଛି ବିହାର। ଏହାର ରାଜଧାନୀ ପାଟନା ଓ ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ପରବର୍ତ୍ତୀ ପ୍ରଶ୍ନ, ରମେଶ ବ୍ୟାସ କେଉଁ ରାଜ୍ୟର ନୂଆ ରାଜ୍ୟପାଳ ଅଟନ୍ତି? ଏହାର ସଠିକ୍ ଉତ୍ତର ହେଉଛି ମହାରାଷ୍ଟ୍ର। ଏହାର ରାଜଧାନୀ ମୁମ୍ବାଇ ଓ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେ। ପରବର୍ତ୍ତୀ ପ୍ରଶ୍ନ, ବି.ଡି. ମିଶ୍ରା କେଉଁ କେନ୍ଦ୍ରଶାସିତ ପ୍ରଦେଶର ନୂଆ ଉପରାଜ୍ୟପାଳ ଅଟନ୍ତି? ଏହାର ସଠିକ୍ ଉତ୍ତର ହେଉଛି ଲାଦାଖ। ଏହାର ରାଜଧାନୀ ଲେହ ଓ କାର୍ଗିଲ। ପରବର୍ତ୍ତୀ ପ୍ରଶ୍ନ, ଅନୁସୂୟା ଉଇକେ କେଉଁ ରାଜ୍ୟର ନୂଆ ରାଜ୍ୟପାଳ ଅଟନ୍ତି? ଏହାର ସଠିକ୍ ଉତ୍ତର ହେଉଛି ମଣିପୁର। ଏହାର ରାଜଧାନୀ ଇମ୍ଫାଲ ଓ ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ। ପରବର୍ତ୍ତୀ ପ୍ରଶ୍ନ, ତିମିଲିସାଇ ସୁନ୍ଦରରାଜନ କେଉଁ ରାଜ୍ୟର ନୂଆ ରାଜ୍ୟପାଳ ଅଟନ୍ତି? ଏହାର ସଠିକ୍ ଉତ୍ତର ହେଉଛି ତେଲେଙ୍ଗାନା। ଏହାର ରାଜଧାନୀ ହାଇଦ୍ରାବାଦ ଓ ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ। ପରବର୍ତ୍ତୀ ପ୍ରଶ୍ନ, ସିଭି ଆନନ୍ଦ ବୋଷ କେଉଁ ରାଜ୍ୟର ନୂଆ ରାଜ୍ୟପାଳ ଅଟନ୍ତି? ଏହାର ସଠିକ୍ ଉତ୍ତର ହେଉଛି ପଶ୍ଚିମବଙ୍ଗ। ଏହାର ରାଜଧାନୀ କୋଲକାତା ଓ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ପରବର୍ତ୍ତୀ ପ୍ରଶ୍ନ, କଲରାଜ ମିଶ୍ରା କେଉଁ ରାଜ୍ୟର ନୂଆ ରାଜ୍ୟପାଳ ଅଟନ୍ତି? ଏହାର ସଠିକ୍ ଉତ୍ତର ହେଉଛି ରାଜସ୍ଥାନ। ଏହାର ରାଜଧାନୀ ଜୟପୁର ଓ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲତ। ପରବର୍ତ୍ତୀ ପ୍ରଶ୍ନ, ଆନନ୍ଦୀବେନ ପଟେଲ କେଉଁ ରାଜ୍ୟର ନୂଆ ରାଜ୍ୟପାଳ ଅଟନ୍ତି? ଏହାର ସଠିକ୍ ଉତ୍ତର ହେଉଛି ଉତ୍ତରପ୍ରଦେଶ। ଏହାର ରାଜଧାନୀ ଲକ୍ଷ୍ନୌ ଓ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ପରବର୍ତ୍ତୀ ପ୍ରଶ୍ନ, ଆଚାର୍ଯ୍ୟ ଦେବବ୍ରତ କେଉଁ ରାଜ୍ୟର ନୂଆ ରାଜ୍ୟପାଳ ଅଟନ୍ତି? ଏହାର ସଠିକ୍ ଉତ୍ତର ହେଉଛି ଗୁଜୁରାଟ। ଏହାର ରାଜଧାନୀ ଗାନ୍ଧୀନଗର ଓ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ। ପରବର୍ତ୍ତୀ ପ୍ରଶ୍ନ, ଗୁରୁମିତ ସିଂ କେଉଁ ରାଜ୍ୟର ନୂଆ ରାଜ୍ୟପାଳ ଅଟନ୍ତି? ଏହାର ସଠିକ୍ ଉତ୍ତର ହେଉଛି ଉତ୍ତରାଖଣ୍ଡ। ଏହାର ରାଜଧାନୀ ଦେହରାଦୁନ ଓ ଗୈରସେଣ ଓ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି।
ପରବର୍ତ୍ତୀ ପ୍ରଶ୍ନ, ଥାୱର ଚନ୍ଦ୍ର ଗେହଲତ କେଉଁ ରାଜ୍ୟର ନୂଆ ରାଜ୍ୟପାଳ ଅଟନ୍ତି? ଏହାର ସଠିକ୍ ଉତ୍ତର ହେଉଛି କର୍ଣ୍ଣାଟକ। ଏହାର ରାଜଧାନୀ ବାଙ୍ଗାଲୋର ଓ ମୁଖ୍ୟମନ୍ତ୍ରୀ ବାସବାରାଜ ବୋ ସ୍ୱାଇଁ। ପରବର୍ତ୍ତୀ ପ୍ରଶ୍ନ, ମଙ୍ଗୁଭାଇ ଛଗନଭାଇ ପଟେଲ କେଉଁ ରାଜ୍ୟର ନୂଆ ରାଜ୍ୟପାଳ ଅଟନ୍ତି? ଏହାର ସଠିକ୍ ଉତ୍ତର ହେଉଛି ମଧ୍ୟପ୍ରଦେଶ। ଏହାର ରାଜଧାନୀ ଭୋପାଳ ଓ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। ପରବର୍ତ୍ତୀ ପ୍ରଶ୍ନ, ବଣ୍ଡାରୁ ଦତ୍ତାତ୍ରେୟ କେଉଁ ରାଜ୍ୟର ନୂଆ ରାଜ୍ୟପାଳ ଅଟନ୍ତି? ଏହାର ସଠିକ୍ ଉତ୍ତର ହେଉଛି ହରିୟାଣା। ଏହାର ରାଜଧାନୀ ଚଣ୍ଡିଗଡ଼ ଓ ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟର। ପରବର୍ତ୍ତୀ ପ୍ରଶ୍ନ, ଆରିଫ ମହମ୍ମଦ ଖାନ କେଉଁ ରାଜ୍ୟର ନୂଆ ରାଜ୍ୟପାଳ ଅଟନ୍ତି? ଏହାର ସଠିକ୍ ଉତ୍ତର ହେଉଛି କେରଳ। ଏହାର ରାଜଧାନୀ ତିରୁଅନନ୍ତପୁରମ ଓ ମୁଖ୍ୟମନ୍ତ୍ରୀ ପିନରାଇ ବିଜୟନ। ପରବର୍ତ୍ତୀ ପ୍ରଶ୍ନ, ହରିବାବୁ କୁମ୍ଭପତି କେଉଁ ରାଜ୍ୟର ନୂଆ ରାଜ୍ୟପାଳ ଅଟନ୍ତି? ଏହାର ସଠିକ୍ ଉତ୍ତର ହେଉଛି ମିଜୋରାମ। ଏହାର ରାଜଧାନୀ ଆଇଜୋଲ ଓ ମୁଖ୍ୟମନ୍ତ୍ରୀ ଜୋରମଥାଙ୍ଗା। ପରବର୍ତ୍ତୀ ପ୍ରଶ୍ନ, ସତ୍ୟଦେବ ନାରାୟଣ ଆଚାର୍ଯ୍ୟ କେଉଁ ରାଜ୍ୟର ନୂଆ ରାଜ୍ୟପାଳ ଅଟନ୍ତି? ଏହାର ସଠିକ୍ ଉତ୍ତର ହେଉଛି ତ୍ରିପୁରା। ଏହାର ରାଜଧାନୀ ଅଗରତାଲା ଓ ମୁଖ୍ୟମନ୍ତ୍ରୀ ମାଣିକ ସାହା। ପରବର୍ତ୍ତୀ ପ୍ରଶ୍ନ, ଆର୍.ଏନ୍. ରବି କେଉଁ ରାଜ୍ୟର ନୂଆ ରାଜ୍ୟପାଳ ଅଟନ୍ତି? ଏହାର ସଠିକ୍ ଉତ୍ତର ହେଉଛି ତାମିଲନାଡୁ। ଏହାର ରାଜଧାନୀ ଚେନ୍ନାଇ ଓ ମୁଖ୍ୟମନ୍ତ୍ରୀ ମୁଥୁବେଲ କରୁଣାନିଧି ଷ୍ଟାଲିନ। ପରବର୍ତ୍ତୀ ପ୍ରଶ୍ନ, ଗଣେଶୀ ଲାଲ କେଉଁ ରାଜ୍ୟର ନୂଆ ରାଜ୍ୟପାଳ ଅଟନ୍ତି? ଏହାର ସଠିକ୍ ଉତ୍ତର ହେଉଛି ଓଡ଼ିଶା। ଏହାର ରାଜଧାନୀ ଭୁବନେଶ୍ୱର ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରବର୍ତ୍ତୀ ପ୍ରଶ୍ନ, ପି.ଏସ୍. ଶ୍ରୀଧରନ ପିଲ୍ଲାଇ କେଉଁ ରାଜ୍ୟର ନୂଆ ରାଜ୍ୟପାଳ ଅଟନ୍ତି? ଏହାର ସଠିକ୍ ଉତ୍ତର ହେଉଛି ଗୋଆ। ଏହାର ରାଜଧାନୀ ପାଣାଜୀ ଓ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ। ପରବର୍ତ୍ତୀ ପ୍ରଶ୍ନ, ବିନୟ କୁମାର ସକ୍ସେନା କେଉଁ କେନ୍ଦ୍ରଶାସିତ ପ୍ରଦେଶର ନୂଆ ଉପରାଜ୍ୟପାଳ ଅଟନ୍ତି? ଏହାର ସଠିକ୍ ଉତ୍ତର ହେଉଛି ଦିଲ୍ଲୀ। ପରବର୍ତ୍ତୀ ପ୍ରଶ୍ନ, ଦେବେନ୍ଦ୍ର କୁମାର କେଉଁ କେନ୍ଦ୍ରଶାସିତ ପ୍ରଦେଶର ନୂଆ ଉପରାଜ୍ୟପାଳ ଅଟନ୍ତି? ଏହାର ସଠିକ୍ ଉତ୍ତର ହେଉଛି ଆଣ୍ଡାମାନ ନିକୋବର। ପରବର୍ତ୍ତୀ ପ୍ରଶ୍ନ, ପ୍ରଫୁଲ୍ଲ ଖୋଦା ପଟେଲ କେଉଁ କେନ୍ଦ୍ରଶାସିତ ପ୍ରଦେଶର ନୂଆ ପ୍ରଶାସକ ଅଟନ୍ତି? ଏହାର ସଠିକ୍ ଉତ୍ତର ହେଉଛି ଲାକ୍ଷାଦ୍ୱୀପ। ପରବର୍ତ୍ତୀ ପ୍ରଶ୍ନ, ତିମିଲିସାଇ ସୁନ୍ଦରରାଜନ କେଉଁ କେନ୍ଦ୍ରଶାସିତ ପ୍ରଦେଶର ନୂଆ ଉପରାଜ୍ୟପାଳ ଅଟନ୍ତି? ଏହାର ସଠିକ୍ ଉତ୍ତର ହେଉଛି ପୁଡୁଚେରୀ। ପରବର୍ତ୍ତୀ ପ୍ରଶ୍ନ, ବନବାରୀଲାଲ ପୁରୋହିତ କେଉଁ କେନ୍ଦ୍ରଶାସିତ ପ୍ରଦେଶର ନୂଆ ପ୍ରଶାସକ ଅଟନ୍ତି? ଏହାର ସଠିକ୍ ଉତ୍ତର ହେଉଛି ଚଣ୍ଡିଗଡ଼। ପରବର୍ତ୍ତୀ ପ୍ରଶ୍ନ, ଦାଦ୍ରା ନଗର ହାବେଳି ଓ ଡାମନ ଡିଉର ନୂଆ ପ୍ରଶାସକ କିଏ ଅଛନ୍ତି? ଏହାର ସଠିକ୍ ଉତ୍ତର ହେଉଛି ପ୍ରଫୁଲ୍ଲ ପଟେଲ। ପରବର୍ତ୍ତୀ ପ୍ରଶ୍ନ, ମନୋଜ ସିହ୍ନା କେଉଁ କେନ୍ଦ୍ରଶାସିତ ପ୍ରଦେଶର ନୂଆ ଉପରାଜ୍ୟପାଳ ଅଟନ୍ତି? ଏହାର ସଠିକ୍ ଉତ୍ତର ହେଉଛି ଜମ୍ମୁ କାଶ୍ମୀର। ପରବର୍ତ୍ତୀ ପ୍ରଶ୍ନ, ଜଗତର ନାଥ କେଉଁ ଠାକୁରଙ୍କୁ କୁହାଯାଏ? Option A Mahadev, option B Shri Jagannath, option C ଭଗବାନ ଗଣେଶ, ଅପସନ୍ ଡି ଭଗବାନ ବିଷ୍ଣୁ। ଏହାର ଉତ୍ତର ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର କରିଦିଅନ୍ତୁ।